ପାଟ ଫ୍ୟାକ୍ଟ୍ରିରୁ ଯାଇଥିଲା ଶାଢ଼ୀ ନାଇଁ କେଁ? ସେ ଶାଢ଼ୀ ଆମେ ଗୋଟେ ଦିନ ଶାଢ଼ୀ ତିଆରି କରବାର୍ ଲାଗି ଆକ୍ଚୁଆଲି କେତେ ଦିନ ଲାଗ୍ସି? ଗୋଟେ ଶାଢ଼ୀ ଯଦି ଜଣେ ଯଦି ତିଆରି କଲା ବୋଲେ କେତେ ଦିନ ଲାଗୁଛି?
ସେଟା 6 ମାସ ଲାଗୁଛି।
ହଁ, ଗୋଟେ ଶାଢ଼ୀ ତିଆରି କରବାର୍ ଲାଗି କାଇଁ କାଇଁ ସୂତାରେ ତିଆରି ହେସି?
ସେଟା ପାଟ ଆଉ ଗୋଟେ ସୁନା କଲର, ସୁନେଲି କଲରର ଜରି।
ଜରିରେ ତିଆରି ହେସି। ଆପଣ ତିଆରି କରୁଛନ୍ ଶାଢ଼ୀ?
ହଁ, ସେଟା ବି ତିଆରି ହେଉଛି।
ଦିନ ଟାଇମ୍ ଲାଗ୍ସି?
ଦେଖୁନ୍ ଆଜ୍ଞା, ସେଟା ଶାଢ଼ୀର ଡିଜାଇନ୍ ଉପରେ ଡିପେଣ୍ଡ କରେ। ଏଇଟା ଯେନ୍ ଶାଢ଼ୀ ମାନେ ହଉଛି ଆଜ୍ଞା, ଏଇଟା ବାନ୍ଧ ଶାଢ଼ୀ ମାନେ ହଉଛି ଆମର। ଏଇଟା ଆଜ୍ଞା 6ରୁ 7 ଦିନ ଲାଗିଯାଉଛି।
ସମ୍ବଲପୁରୀ ସାର୍ଟ ପିନ୍ଧି।
6ରୁ 7 ଦିନ ଲାଗିଯାଉଛି। ଯଦି ଆମର ଡିଜାଇନ୍ ଯଦି ବଡ଼ ହେଲା, ବୁଝିଲେ ତ, ତାହେଲେ ସେଟା ଆଜ୍ଞା 8-10 ଦିନ ବି ଲାଗିଯାଉଛି।
ଲାଗିଯିବ ନାଇଁ ଆଜ୍ଞା?
ଜାତୀୟ ହସ୍ତତନ୍ତ ଦିବସ ଉପଲକ୍ଷେ ହାର୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଓଡ଼ିଶା କଳା ସଂସ୍କୃତିରେ ଭରା। କଟକର ତାରକସି, ପିପିଲିର ଚାନ୍ଦୁଆ, ବାଲେଶ୍ୱରର ତମ୍ପା ଓ ପିତ୍ତଳ ବାସନ ସହିତ ପଥର ମୂର୍ତ୍ତି। ମନ୍ଦିର ମାଳିନୀ ଭୁବନେଶ୍ୱର ହେଉ ଅବା ସମ୍ବଲପୁରର ସମ୍ବଲପୁରୀ ଶାଢ଼ୀ ସାରା ବିଶ୍ୱରେ ସ୍ୱତନ୍ତ୍ର ଏବଂ ନିଆରା। ଲୁଗାରେ ଆମର କଳା ସଂସ୍କୃତିକୁ ବିଭିନ୍ନ କାରିଗରୀ ସାହାଯ୍ୟରେ ସ୍ଥାନ ଦେଇ ଆମକୁ ଗୌରବାନ୍ୱିତ କରିଥିବାରୁ ସେହି ହଜାର ହଜାର ବୁଣାକାର ପରିବାରକୁ ଧନ୍ୟବାଦ। ଆଜି ପର୍ଯ୍ୟନ୍ତ ସରକାର ଏ ବୁଣାକାରଙ୍କୁ ସ୍ୱତନ୍ତ୍ର ପରିଚୟ ଦେଇନଥିଲା ବେଳେ କୋଉଠି କୋଉଠି ଏମାନେ ବ୍ୟବସାୟୀଙ୍କ ଠକର ଶିକାର ହେଉଛନ୍ତି। ଅନଲାଇନରେ ସମ୍ବଲପୁରୀ ଶାଢ଼ୀ ଅବା ପାଟ ଶାଢ଼ୀର ବହୁଳ ପ୍ରଚାର ପ୍ରସାର ଦିଗରେ ସରକାର ଯଦି ଆଉ ଟିକିଏ ପଦକ୍ଷେପ ନିଅନ୍ତେ, ତାହେଲେ ବୁଣାକାର ପରିବାର ଲାଭବାନ ହେବେ। ଶାଢ଼ୀମାନଙ୍କୁ ବିଦେଶରେ ମଧ୍ୟ ପହଞ୍ଚାଇ ଭାରତକୁ ବିଶ୍ୱ ଦରବାରରେ ଏକ ସ୍ୱାବଲମ୍ବୀ ଭାରତରେ ପରିଗଣିତ କରିପାରନ୍ତେ, ସେଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଓଡ଼ିଶାର ମୁଖ୍ୟତଃ ପଶ୍ଚିମ ଓଡ଼ିଶାର ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ବୌଦ୍ଧ, ସୁବର୍ଣ୍ଣପୁରରେ ଏହାକୁ ତିଆରି କରାଯାଇ ଦେଶ ବିଦେଶରେ ମଧ୍ୟ ପରିଚିତ ହୋଇପାରିଛି। ସୁବର୍ଣ୍ଣପୁର ଜିଲ୍ଲାର ବାନ୍ଧ କଳାର ପ୍ରବାଦ ପୁରୁଷ ପଦ୍ମଶ୍ରୀ ଚତୁର୍ଭୁଜ ମେହେରଙ୍କ ଐଶ୍ୱର୍ଯ୍ୟା ରାୟଙ୍କ ସକାଶେ ଶାଢ଼ୀ ତଥା କିଶୋର ମେହେରଙ୍କ ଶାଢ଼ୀ ସତରେ ମନୋରମ। ତା ସହିତ ବିଦ୍ୟା ବାଲନଙ୍କ ମ୍ୟାଥମେଟିକ୍ସ ଶାଢ଼ୀ, ତାହା ବି ଏ ବୁଣାକାରମାନଙ୍କ ସକାଶେ ଏକ ଗୌରବ ଗାଥା ଅଟେ। ନିରୁପମା ମେହେରଙ୍କ ନୂଆ ଡିଜାଇନିଂ ଶାଢ଼ୀକୁ ଅନଲାଇନରେ ମଧ୍ୟ ବହୁତ ପ୍ରଶଂସା ମିଳେ ବୋଲି ନିରୁପମା କହିଛନ୍ତି। ଜାତୀୟ ହସ୍ତତନ୍ତ ଦିବସରେ ସମସ୍ତ ବୁଣାକାର ପରିବାରଙ୍କ ସେବା ସମର୍ପିତ ଜୀବନକୁ ଆମ ନ୍ୟୁଜ୍ ଚ୍ୟାନେଲ ତରଫରୁ ହାର୍ଦ୍ଦିକ ଶୁଭକାମନା।
ଆଉ କଟନ୍ ଶାଢ଼ୀ ଅଛି ସମ୍ବଲପୁରୀ, ଆଉ ସାଧା ପାଟ ଅଛି, ବମକେଇ ପାଟ।
ହଁ, ଠିକ୍ ଅଛି।
କଟକ, ପୁରୀ, ବମ୍ବେ, ଦିଲ୍ଲୀ ବି ଯାଉଛି।
ଯାଉଛି ନାଇଁ?
ଲାଭ ତ ହେଉଛି, ତାମାନେ ବିଜନେସ୍ ଯେତିକି ବଢ଼ାବେ, ଲାଭ ଲୋକସାନ ମିଶିକିରି ହେଉଛି।
ହେଉଛି ନାଇଁ କି? ଏଟାକେ ଟିକେ ଯଦି ଡିଜିଟାଲରେ ଆଉ ଟିକେ ଯଦି ବିକ୍ରି ହେତା, ତାମାନେ ଆମାଜନରେ କି ଫ୍ଲିପକାର୍ଟରେ ଏନ୍ତା ଯଦି ବାହାରକେ, ବାହାର ଦେଶକେ ଯଦି ଯାଇତା ବୋଲେ ଆଉ ଟିକେ ଅଧିକା ହେତା ନାଇଁ କି?
ବିକ୍ରି ହେତା, ଟିକେ ଅଧିକା, ହଁ।
ଠିକ୍ ଅଛି ମାଉସୀ, thank you.
ବନଉଛୁଁ, ବହୁତ ପରିଶ୍ରମରେ ବନଉଛୁଁ, ହେତ୍କି ରେଟ୍ରେ ବିକି ନାଇଁ ପାରବାର୍, ଆଉ ସେତ୍କି ମୌକାରେ ବି ଆମେ କିଛି କରି ନାଇଁ ପାରବାର୍। ଯେନ୍ଟା ଯେତେ ରେଟ୍ ଯିବାର୍ କଥା, ଶାଢ଼ୀ ଯେତେ ସେଲ୍ ହେବାର୍ କଥା, ହେତେ ହେଇ ନାଇଁ ପାରବାର୍। କାମ୍କେ ଟିକେ ଅସୁବିଧା ହଉଛେ ଆମକୁ।
ଆଜ୍ଞା, ବର୍ତ୍ତମାନ ଆମର ବୁଣକାର ଯେନ୍ କାର୍ଯ୍ୟଟା ଆଜିକେ ବର୍ଷ ବର୍ଷ ହେଇଗଲା ଆଜ୍ଞା, ଆମର ବାପା ଅଜା କାଳରୁ କରି ଆସୁଛୁଁ ଆଜ୍ଞା। ବର୍ତ୍ତମାନ ଆମେ ଦେଖିବାକୁ ପାଉଛୁ ସେହି ପୁରୁଣା ପଦ୍ଧତି, ସେଇ ଜିନିଷଟାକେ ଆମେ ୟୁଜ୍ କରିକି ବର୍ତ୍ତମାନ ବି ଆମେ ରୋଜଗାର କରୁଛୁଁ। ଯଦି ଆଜ୍ଞା ଏଇସବୁ ଜିନିଷରେ କିଛି ଡିଜିଟାଲ ଆମକୁ ହେବା, ପ୍ଲାଟଫର୍ମ କିଛି ମିଲ୍ବା ଆପଣମାନଙ୍କର ଥ୍ରୋରୁ କି ଆମର ସୋସିଆଲ ମିଡ଼ିଆ ହେଲା, ଆମେ ଆଜ୍ଞା ଭାବୁଛୁ ଆମେ ଟିକେ ବେଟର୍ ସେଲ୍ କର୍ମୁ। ଆର୍ ଆମର ଯେନ୍ କଳାଟା ଏଇଟା ଖାଲି ଜାତୀୟ ନାଇଁ ଆଜ୍ଞା, ବିଶ୍ୱରେ ଆମକୁ ପରିଚୟ ହଉ।
କାଣା ଆପଣଙ୍କର ନାଁ?
ବିଶ୍ୱାମିତ୍ର ମେହେର।
ତ ଏଇଟା 30 ବରଷ ହେଇଗଲାନ ଶାଢ଼ୀ ବିଜନେସ୍। ଆମେ 300ରୁ ଇହାଦେ 15-20 ହଜାର ତକ୍। ପାଟ ଶାଢ଼ୀ 10,000ରୁ 20,000 ତକ୍ ଅଛେ। ଆଉ କଟନ୍ ଶାଢ଼ୀ, ସମ୍ବଲପୁରୀ ଶାଢ଼ୀ ଆମର 1000ରୁ 7,000, 8,000, 10,000 ତକ୍ ଅଛି।
ଇଏ।
ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।